ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପ୍ରିଭିୟସ୍ କ୍ଲାସ୍ରେ କେତେ ବାଟ କରିଥିଲେ? ଅନୁଶୀଳନୀ 5Dଟା କମ୍ପ୍ଲିଟ୍ କରିଥିଲେ। ଅନୁଶୀଳନୀ 5D complete କରିଥିଲେ। ଆଜି କେଉଁଟା ପଢ଼ିବା? ଏଇଟା ପଢ଼ିବା, କୋନ ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ। ଆର କିଛି ସୂତ୍ର ବିଷୟରେ ଜାଣିବା। ତେଣୁ ଲେଖିବା କ'ଣ? କୋନର ବ୍ୟାସାର୍ଦ୍ଧ ଆର୍ ହେଲେ ବକ୍ର ଉଚ୍ଚତା ଏଚ୍ ହେଲେ ଏବଂ ଉଚ୍ଚତା, ବକ୍ର ଉଚ୍ଚତା ଏଲ୍ ହେଲେ, ବକ୍ର ଉଚ୍ଚତା ଆମର କ'ଣ ଏଲ୍ ହେଲେ ଏବଂ ଉଚ୍ଚତା ଏଚ୍ ହେଲେ, ଉଚ୍ଚତା ଏଚ୍ ହେଲେ ଆମେ କ'ଣ ପାଇବା? L equal to R square plus H square root over, R square plus H square root over। କୋଉଟା? ଏଲ୍ ମାନେ ବକ୍ର ଉଚ୍ଚତାଟା equal to R square plus H square, ମାନେ ବ୍ୟାସାର୍ଦ୍ଧ ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର ରୁଟ୍ ଓଭର। ବୁଝିଲା? ଏଇଟା ଗଲା। ତାପରେ ଆମେ କ'ଣ କହିବା? ଏଇଟା ଗୋଟେ ଗଲା। ତାପରେ ବକ୍ର ତଳର କ୍ଷେତ୍ରଫଳ। ବକ୍ର ତଳର କ୍ଷେତ୍ରଫଳ ସୂତ୍ରଟା କ'ଣ? ପାଏ ଆର୍ ଏଲ୍, ପାଏ ଆର୍ ଏଲ୍ ବର୍ଗ ଏକକ, ପାଏ ଆର୍ ଏଲ୍ ବର୍ଗ ଏକକ। ବୁଝିଲା? ତାପରେ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା କ'ଣ ହବ? ଆମର ଭୂମିର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କେତେ? Pi R square, pi R square plus pi R L, pi R L। That imply that ଆମେ ଯଦି ପାଇ ଆର୍ କମନ୍ ନେବା କ'ଣ ହବ? ଆର୍ ପ୍ଲସ୍ ଏଲ୍ ବର୍ଗ ଏକକ। ବୁଝିହେଲା? ଏଇଟା ହେଲା କ'ଣ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାହାର? କୋନର। ଆଉ ଆୟତନ କ'ଣ ବାହାରିବ? ଆୟତନ କ'ଣ ବାହାରିବ ଆମର? ୱାନ୍ ବାଇ କେତେ? 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ବା 1/3 pi R square H, R square H ଘନ ଏକକ। ବୁଝିଲା? 1/3 pi R square H ଘନ ଏକକ। ଏଟା ହେଲା କ'ଣ? କୋନ ଆୟତନ ବାହାରିଲା। ଏତିକି ଆମର ସୂତ୍ର ଏଇଟା ସରିଗଲା। ତାପରେ ଆମେ ଏବେ କୋଉଟା କରିବା? ଅନୁଶୀଳନୀ 5E, ଅନୁଶୀଳନୀ 5E କରିବା। 5E, 5E ର ଆମର ଏକ ନମ୍ବରଟା କ'ଣ ଦେଲା? ଏକ ନମ୍ବର ଆଇଟା କ'ଣ ଦେଲା? ନିମ୍ନରେ କୋନ ଆକୃତିର କେତେକ ଟୋପିର ଉଚ୍ଚତା ଏଚ୍ ଏବଂ ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ପ୍ରତି ଟୋପିରେ ଲଗାଯାଇଥିବା କପଡ଼ାର ପରିମାଣ ଆଉ ତାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଲା? ତେଣୁ ଆମେ କରିବା। ଏଚ୍ ଦେଇଛି କେତେ? 3.5, ଏଲ୍ ଦେଇଛି 9.1। ତାପରେ କ'ଣ ଦେଇଛି? H 3.5, H equal to 3.5 semi, L କେତେ ଦେଇଛି? 9.1 ସେମି, 0.1 ସେମି। ବୁଝିଲା? ତେଣୁ ଆମେ ଆର୍ ବାହାର କରିପାରିବା। ଆର୍ଟା କେମିତି ବାହାରିବ? L square minus S square root over, L equal to S square plus R square root over। ସେଭଳିଆ R equal to L square minus S square root over equal to 9.1 square minus 3.5 ର ସ୍କୋୟାର ରୁଟ୍ ଓଭର। ତାପରେ 9.1 ର ହୋଲ୍ ସ୍କୋୟାର ମୁଁ ଏଟା ବାହାର କରୁଛି, 82.81 ମାଇନସ୍ ଏଟା କେତେ? 3.5, 3.5 ର କେତେ? 12.25, 12.25 ର ରୁଟ୍ ଓଭର ଇକ୍ୱାଲ୍ ଟୁ ଏଟା କେତେ ହବ? ହେଲେ ମୁଁ ଦେଖୁଛି ଏପଟେ ଏଇଟା ଫେରିଲେ କେତେ ହେବ? 7056, 7056, 70.56ର ରୁଟ୍ ଓଭର। ଏଇଟା କେତେ ହେବ? 8.4। ଆର୍ ବାହାରିଲା କେତେ? 8.4 ସେଣ୍ଟିମିଟର, 8.4 ସେଣ୍ଟିମିଟର। ତାପରେ କ'ଣ ପଚାରିଛି ଆମର? ପଚାରିଛି ଟୋପିରେ ଲାଗିଥିବା କପଡ଼ାର ପରିମାଣ। ଟୋପିରେ ଲାଗିଥିବା କପଡ଼ାର ପରିମାଣ ଇକ୍ୱାଲ୍ ଟୁ ପାଇ ଆର୍ ଏଲ୍, 22 7 ଇଣ୍ଟୁ ଆର୍। ଆର୍ କେତେ ବାହାରିଲା? 8.4 ଇଣ୍ଟୁ ଏଲ୍। ଏଲ୍ କେତେ ବାହାରିଲା? ଏଲ୍ କେତେ ଦେଇଛି? 9.1। ବୁଝିଗଲା? ତେଣୁ ଏଇଟା ଯେତେବେଳେ ଆମେ କଟାକଟି କରିବା କେତେ ବାହାରିବ? ଏଇଟା ବାହାରିବ 221.76 ବର୍ଗ ସେମି। ବୁଝିଗଲା? ଏଇଟା 7 କାଟିଲେ 9.1 କେତେ? ଜିରୋ ପଏଣ୍ଟ ଆମର 1.3। ବୁଝିଗଲା? ତେଣୁ ଏଇଭଳିଆ କଟା ହେବ। ତାପରେ ଆମର କ'ଣ ପଚାରିଛି? ଭୂମିର କ୍ଷେତ୍ରଫଳ। ତାପରେ ପଚାରିଛି ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାଇ ଆର୍ ସ୍କୋୟାର, 22 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ ଦେଲା ଏଠି? 8.4 ଇଣ୍ଟୁ 8.4। ବୁଝିହେଲା? ତେଣୁ ଏଇଟା କାଟିଲେ ଆମର କେତେ ହେବ? ମୁଁ ଦେଖୁଛି ଏପଟେ, ସରି, ଏଇଟା କେତେ ହେବ ଆମର? 24, ସରି, ଏଇଟା ଟିକେ ଭୁଲ ଅଛି, ଏଇଟା ହେବ 240.24। ବୁଝିହେଲା? ଏଇଟା ହେଲା ଆମର କପଡ଼ା ଲାଗିଯାଇଥିବା ପରିମାଣ। ଏଇଟା କେତେ ହେବ ଆମର? ଏଇଟା ହେବ 221.76 ବର୍ଗ ସେଣ୍ଟିମିଟର। ବୁଝିହେଲା? ଏଇଟା କ'ଣ ସଇଲା? ଆଇ ସଇଲା। ଏବେ ଆମେ କୋଉଟା କରିବା? ଟୁ ଆଇଟା କରିବା। ଟୁ I ବି କ'ଣ ଦେଇଛି? ଏଚ୍ ଦେଇଛି 5.6, ଏଚ୍ ଦେଇଛି 5.6 ସେଣ୍ଟିମିଟର, ଆଉ ଏଲ୍ ଦେଇଛି 11.9 ସେଣ୍ଟିମିଟର। ଆମେ କ'ଣ ବାହାର କରିବା? ଆର୍ ବାହାର କରିବା। L square minus S square root over equal to 11.9 whole square minus 5.6 whole square root over. 11.9 କେତେ? ମୁଁ ଦେଖୁଛି ଏଇଟା ଟିକେ। 141.61 ରୁଟ୍ ଓଭର ମାଇନସ୍ 5.6ର ଏଇଟା 331.36 ର ରୁଟ୍ ଓଭର, ସରି, ଏଇଟା ମାଇନସ୍ର ହୋଲ୍ ରୁଟ୍ ଓଭର, ସରି, ଏଇଟା ଆମର କେତେ ହେବ? ଏଇଟା ହେବ 110.25, 110.25। ଆର ଇଏଟା କେତେ ହେବ? 10.5, 10.5 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା? ଟୋପିରେ ଲାଗିଥିବା କପଡ଼ାର ପରିମାଣ, ଟୋପିରେ ଲାଗିଥିବା କପଡ଼ାର ପରିମାଣ ଇକ୍ୱାଲ୍ ଟୁ କ'ଣ? ପାଇ ଆର୍ ଏଲ୍, 22 7 ଇଣ୍ଟୁ ଆର୍ କେତେ ହେଲା? 10.5 ଇଣ୍ଟୁ ଏଲ୍ କେତେ ଦେଇଥିଲା? 11.9। ବୁଝିଲା? ଏଇଟା ଆମର ଇଏ କଲେ କେତେ ହେବ? 392.70 ବର୍ଗ ସେଣ୍ଟିମିଟର। ଏଇଟା ହେଲା କ'ଣ ଆମର ଟୋପିରେ ଲାଗିଥିବା କପଡ଼ାର ପରିମାଣ। ତାପରେ ଆମେ କ'ଣ ବାହାର କରିବା? ଭୂମିର କ୍ଷେତ୍ରଫଳ। ପାଇ ଆର୍ ସ୍କୋୟାର, 22 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ସ୍କୋୟାର ମାନେ କେତେ ହେବ? 10.5 ଇଣ୍ଟୁ 10.5। ଏଇଟା ଆମର କେତେ ହେବ ଗୁଣିଲେ? 346.50, 346.50 ବର୍ଗ ସେଣ୍ଟିମିଟର। ବୁଝିହେଲା? ଏଇଟା ଆମର କୋଉଟା ସଇଲା? 1 ନମ୍ବର ଟୁ ଆଇଟା ସଇଲା। ତାପରେ ଆମେ କୋଉଟା ଦେଖିବା? 2 ନମ୍ବର ଆଇଟା ଦେଖିବା। 2 ନମ୍ବର I ବି କ'ଣ ଦେଇଛି ଆମର? ନିମ୍ନରେ କୋନ ଆକୃତିର ତିନୋଟି ତମ୍ବୁର ବକ୍ର ଉଚ୍ଚତା, ଭୂମିର ବ୍ୟାସାର୍ଦ୍ଧ ଏଲ୍ ଓ ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ପ୍ରତି ତମ୍ବୁର ଭିତରର ଆୟତନ ଓ ତମ୍ବୁର ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ବୁଝିହେଲା? ତେବେ ଆମେ କ'ଣ କରିବା? ଦେଇଛି କ'ଣ? ଆର୍ ଦେଇଛି 10.5 ସେଣ୍ଟିମିଟର, ଆର୍ ଦେଇଛି 10.5 ସେଣ୍ଟିମିଟର। ଆଉ ଗୋଟେ କ'ଣ ଦେଇଛି? ଏଲ୍ ଦେଇଛି 14.5 ସେଣ୍ଟିମିଟର, ଏଲ୍ ଦେଇଛି 14.5 ସେଣ୍ଟିମିଟର। ତେଣୁ ଏଚ୍ ବାହାର କରିବା କ'ଣ? L square minus R square root over equal to 14.5ର square minus 10.5ର square root over. ବୁଝିହେଲା? ତେଣୁ 14.5ର ସ୍କୋୟାର କେତେ? ବୁଝିହେଲା? ଏଇଟା ଏଇଭଳିଆ କରିପାରିବା, ନହେଲେ ଏଇଟାକୁ ଆମେ କ'ଣ କରିପାରିବା? 14.5 plus 10.5 whole into 14.5 minus 10.5। ବୁଝିହେଲା? ଏଇଟା ହେଲା ଆମର କ'ଣ? A square minus B square, A plus B whole into A minus ବି ର ସୂତ୍ର ପଡ଼ିଲା। ଏଇଟା ହେଲା କେତେ ଆମର? 25। ଏଇଟା କେତେ ହେଲା? Into 4 equal to 100ର root over equal to 10 centimeter। ଏଇଟା ହେଲା ଆମର କ'ଣ? ଏଚ୍ଟା ବାହାରିଲା। ତାପରେ ଆୟତନ ବାହାରିବ 1 by 3 pi r square h, 1 by 3 into 22 ବିଭକ୍ତ 7 into r square into r square ମାନେ 10.5 into 10.5 into h into 10 equal to ଏଇଟା ଆମର କେତେ ହେବ ଗୁଣିଲେ ଦେଖୁଛି 1155, 1155 ଘନ ମିଟର। ବୁଝିଲା? 1155 ଘନ ମିଟର। ସେଇଭଳିଆ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ, ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ କେତେ? ପାଏ ଆର୍ ଏଲ୍ 22 ବିଭକ୍ତ 7 ଇଣ୍ଟୁ ଆର୍, ଆର୍ କେତେ ଦେଲା? 10.5 into L into 14.5। ଏଇଟା କାଟିଲେ କେତେ ହେବ? 478.5 ବର୍ଗ ମିଟର, 478.5 ବର୍ଗ ମିଟର। ବୁଝିଗଲା? ଏବେ ଆମେ କୋଉଟା କରିବା? 3 ନମ୍ବର ଆଇଟା କରିବା। ଏଇଟା କ'ଣ ଦେଲା? ଗୋଟେ କୋନ୍ର ଆୟତନ 12,936 ଘନ ମିଟର, ଏହାର ଉଚ୍ଚତା 28 ମିଟର ହେଲେ ଭୂମିର କ୍ଷେତ୍ରଫଳ ଓ ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା କରିବା। ମନେକର କୋନ୍ର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ମିଟର, ବ୍ୟାସାର୍ଦ୍ଧ ହେଲା ଆର୍ ମିଟର। ତେଣୁ ଆୟତନଟା କେତେ ହେବ? ଆୟତନ 1 by 3 pi r square h, 1 by 3 pi r square h ଆୟତନଟା ହେବ, ଆୟତନ ଘନ ମିଟର, 1 by 3 pi r square h ଘନ ମିଟର। ପ୍ରଶ୍ନ ଅନୁସାରେ 1 by 3 pi r square h equal to 12,936। ବୁଝିଲା? ତେଣୁ 1 by 3 into 22 ବିଭକ୍ତ 7 ଇଣ୍ଟୁ ଆମର କ'ଣ r square into 28 equal to 12,936। ବୁଝିହେଲା? ଇକ୍ୱାଲ୍ ଟୁ 12,936। ତେଣୁ ଆର୍ ସ୍କୋୟାରଟା କେତେ ହେବ? That imply that ଏଇଟା ହେଲା ଏତିକି। ତେଣୁ ଆର୍ ସ୍କୋୟାର, ତେଣୁ କ'ଣ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 12,936 into 3 into 3 into 7 whole divided by 3 into 7 whole divided by 22 into 28। ଏଟା 7 କାଟିଲେ 4। ବୁଝିଲା? ତେଣୁ ଏଟା ଆମେ ଯଦି ଏଟା କାଟିବା, କୋଉଟା ଏଟା କାଟିବା, ଦୁଇରେ କାଟି ମୁଁ ଏଟା ଦେଖୁଛି ଏଟା କେତେ ହେବ। R square equal to ହେବ 441, 441। That imply that r equal to କେତେ ହେବ ଆମର? 441 root over equal to 21 meter। R ବାହାରିଲା 21 ମିଟର। ସେଇଭଳିଆ ଆମେ ଇଏ ବାହାର କରିପାରିବା। କ'ଣ କହିଲ? ଆମର ଆର୍ ଗଲା, ଏଚ୍ ଦେଇଛି, ଏଲ୍ ବାହାରିବା, ଏଲ୍ ବାହାର କରିବା। ବୁଝିହେଲା? ଏଲ୍ ବାହାର କରିବା। ଏଲ୍ କେମିତି ବାହାରିବ ବୁଝିଲା? H square plus r square root over, h square plus r square root over। H square କେତେ? ଏଚ୍ ସ୍କୋୟାର ହେଲା 28ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ରୁଟ୍ ଓଭର। ବୁଝିହେଲା? ମୁଁ ଏଇଟା ଟୋଟାଲ ଉପରେ କରିଦେଉଛି। 28ର ସ୍କୋୟାର କେତେ ହେବ? 28ର ସ୍କୋୟାର 28, 784, 784 plus 441 root over equal to ଏଇଟା କେତେ ହେଇଯିବ? 415, 482ରୁ 2 ହେଲା 1, 4 7 11 12। ଏଟା କେତେ ହେଲା? 1225।
ଏଇଟା କେତେ ହେବ? 35 ମିଟର। ଆମର କ'ଣ ବାହାରିଲା? ଏଚ୍ ବାହାରିଲା, ସରି, ଏଲ୍ ବାହାରିଲା 35 ମିଟର। ତେଣୁ ଭୂମିର କ୍ଷେତ୍ରଫଳ କେତେ ହେବ? ଭୂମିର କ୍ଷେତ୍ରଫଳ କ'ଣ ବାହାରିବ ଆମର? ପାଇ ଆର୍ ସ୍କୋୟାର। ବୁଝିଲା? ଭୂମିର କ୍ଷେତ୍ରଫଳ କ'ଣ ବାହାରିବ? ପାଇ ଆର୍ ସ୍କୋୟାର। ବୁଝିଲା? ତେଣୁ କ'ଣ ହେବ? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ବା 22 ବିୟତ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ ବାହାରିଲା? ଆର୍ କେତେ ବାହାରିଲା? ଆର୍ ହେଲା 21, 21 ଇଣ୍ଟୁ 21। ଏଇଟା କେତେ? 7 କାଟିଲେ 3, 3ରେ ଗୁଣିଲେ କେତେ ହେବ ମୁଁ ଦେଖୁଛି। ଏଇଟା କେତେ ହେବ? 1301, 1386 ବର୍ଗ ମିଟର, 1386 ବର୍ଗ ମିଟର। ତାପରେ ଆମର କ'ଣ ପଚାରିଛି? ବକ୍ରତଳ କ୍ଷେତ୍ରଫଳ। ବକ୍ର ତଳର କ୍ଷେତ୍ରଫଳ କ'ଣ? ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ବା 22 ବିୟତ 22 by 7 into R। R କେତେ ବାହାରିଲା? 21 ଇଣ୍ଟୁ ଏଲ୍। ଏଲ୍ କେତେ ବାହାରିଲା ବା ଏଲ୍ ଆମର କେତେ ବାହାରିଲା? 35। ଏଟା 7ରେ କାଟିଲେ କେତେ ହେବ? ଏଟା 7ରେ କାଟିଲେ ଏଟା 5 ହେବ। ବୁଝିଲା? 7ରେ କାଟିଲେ ଆମର ଏଟା କ'ଣ 5 ହେବ। ତେଣୁ ଏଟା ମୁଁ ଗୁଣୁଛି, କେତେ ହେବ? ଏଟା ହେବ 2310 ବର୍ଗ ମିଟର। ବୁଝିଲା? ତେଣୁ ଆମେ କ'ଣ ଲେଖିବା? କୋନ ଭୂମିର, ଅତଏବ କୋନ ଭୂମିର କ୍ଷେତ୍ରଫଳ, କୋନ ଭୂମିର କ୍ଷେତ୍ରଫଳ କେତେ ଦେଲା? 1300, 1386 ବର୍ଗ ମିଟର, ବର୍ଗ ମିଟର। ବକ୍ରତଳ କ୍ଷେତ୍ରଫଳ 2310 ବର୍ଗ ମିଟର। ବୁଝିଲା? ତେଣୁ ଏଟା କୋଉଟା ସଇଲା ଆମର? 3 ନମ୍ବର ଆଇଟା ସଇଲା। ତାପରେ ଆମେ କୋଉଟା କରିବା? ଆମର 4 ନମ୍ବରଟା କରିବା। 3 ନମ୍ବର 2 ଆଇଟା ମୁଁ ଛାଡ଼ୁଛି, ତମେ କରିବ। ଯଦି ତମକୁ ନ ଆସିଲା ତାହେଲେ ଆମ କମେଣ୍ଟ ବକ୍ସରେ ରିପ୍ଲାଏ ଦେବ, ମୁଁ ଯୋଉଟା ଛାଡ଼ିଛି ସେଗୁଡ଼ା ମୁଁ ଆଉ ଥରେ କରେଇଦେବି। ତାପରେ ଆମେ କୋଉଟା କରିବା? 4 ନମ୍ବରଟା। 4 ନମ୍ବର ଆଇଟା କ'ଣ ଦେଲା? ଗୋଟେ କୋନ ବକ୍ରତଳର କ୍ଷେତ୍ରଫଳ, ଗୋଟିଏ କୋନର ବକ୍ରତଳର କ୍ଷେତ୍ରଫଳ କେତେ ଦେଲା? 550 ବର୍ଗ ସେଣ୍ଟିମିଟର, 550 ବର୍ଗ ସେଣ୍ଟିମିଟର। ଏବଂ ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ, ଏବଂ ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ କୋଣଟିର ଆୟତନ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। କୋଣଟିର ଆୟତନ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ତେଣୁ ଏଇଟା ଆମକୁ ଦେଲା। ତେଣୁ ଆମେ କ'ଣ କରିବା? 7 ସେଣ୍ଟିମିଟର ହେଲା, ତେଣୁ ଆମେ ଏଇଟା କରିବା। ତେଣୁ ଆମର ଏଇଟା ଦେଇଛି କ'ଣ? ବକ୍ରତଳ କ୍ଷେତ୍ରଫଳ ଦେଇଛି, ଭୂମିର ବ୍ୟାସାର୍ଦ୍ଧ ଦେଇଛି। ତାପରେ ଆମେ ଏଇଟାକୁ କରିବା କ'ଣ? ଆନ୍ସର। ବୁଝିହେଲା? ତେଣୁ କ'ଣ କରିବା? ମନେକର କୋନର ଉଚ୍ଚତା ଇକ୍ୱାଲ୍ ଟୁ ଏଲ୍ ସେଣ୍ଟିମିଟର। କୋନର ଉଚ୍ଚତା କେତେ ଦେଲେ? ମନେକର କୋନର ଉଚ୍ଚତା ମୁଁ ନେଲି ଏଲ୍ ସେଣ୍ଟିମିଟର। ବୁଝିହେଲା? ଆଉ ବକ୍ରତଳ କ୍ଷେତ୍ରଫଳ କେତେ ଦେଇଛି? 550 ବର୍ଗ ସେଣ୍ଟିମିଟର, 550 ବର୍ଗ ସେଣ୍ଟିମିଟର। କୋନ ଉଚ୍ଚତା ମୁଁ ନେଲି ଏଲ୍ ନେଲି। ତେଣୁ ଆମେ କ'ଣ କରିବା? ଆମର କ'ଣ ବକ୍ରତଳ କ୍ଷେତ୍ରଫଳ ବାହାର କରିପାରିବା। ବକ୍ରତଳର କ୍ଷେତ୍ରଫଳ କେତେ? ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ବର୍ଗ ସେଣ୍ଟିମିଟର।
ବୁଝିଲା? ପାଇ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ଆମର ଏଠି ଆରଟା କେତେ ଦେଇଛି? 7 ସେଣ୍ଟିମିଟର। ତେଣୁ ପ୍ରଶ୍ନାନୁସାରେ pi R L equal to 550, that imply that 22 ବିୟତ 7 into R କେତେ ଦେଲା? 7 into L equal to 550 ବା that imply that L equal to ଆମର କ'ଣ ହବ? 7 7 କଟିଗଲା, 550 by 22, 550 by 22, ବୁଝିଲା? ତେଣୁ ଏଟା ହଲେ କେତେ ହବ? 22 ଦୁନେ 24, ହଁ, ଏଟା କେତେ ହବ? 25। ଏଲ୍ ହେଲା 25 ସେଣ୍ଟିମିଟର, ବୁଝିଲା? ଏଲ୍ ହେଲା ଆମର 25 ସେଣ୍ଟିମିଟର। ଏଟା ବୁଝିଗଲା? ଏଲ୍ ହେଲା କେତେ? 25 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା? ଉଚ୍ଚତା ବାହାର କରିବା। ଉଚ୍ଚତା ଏଚ୍, ଏଚ୍ ବାହାର କରିବା। ଏଚ୍ କେମିତି ବାହାର କରିବା? ଏଚ୍ଟା L square minus R square root over, ବୁଝିଲା? ତେଣୁ ଆମର ଏଲ୍ କେତେ ବାହାରିଲା? 25ର ସ୍କୋୟାର ମାଇନସ୍ ଆର୍ କେତେ ଦେଇଛି? 7ର square root over, 625 minus 49ର root over, 6 11 4 ଗଲେ 7, ଏଠି କେତେ ହେଲା? 5 576ର ରୁଟ୍ ଓଭର ବା 24 ସେଣ୍ଟିମିଟର। ଆମର ଏଇଟା କେତେ ବାହାରିଲା? 24 ସେଣ୍ଟିମିଟର। ଏଚ୍ଟା ବାହାରିଲା 24 ସେଣ୍ଟିମିଟର ବାହାରିଲା। ସେଇଭଳିଆ ଆମେ କ'ଣ ବାହାର କରିବା? ଆୟତନ ବାହାର କରିବା। ଆୟତନ ସୂତ୍ର କ'ଣ? 1/3 pi r square h, 1/3 pi r square h। ମୁଁ ପଢ଼େଇଛି 1/3 pi r square h, 1/3 pi r square h ବା 1/3 into 22 by 7 r square। R square ମାନେ କେତେ? 7 into 7 into h। H କେତେ ବାହାରିଲା? 24। 7ରେ 7 କଟିଗଲା, 3ରେ କାଟିଲେ 8। ଏଟା ଗୁଣିଲେ କେତେ ହବ? ଏଟା ହବ କେତେ? 1232, 1232 ଘନ ସେଣ୍ଟିମିଟର, ବୁଝିଲା? 1232 ଘନ ସେଣ୍ଟିମିଟର। ତାପରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିବ? Pi r whole into L plus R, ବୁଝିଲା? Pi r whole into L plus R, ବୁଝିଲା? ତେଣୁ କ'ଣ ହବ? 22 7 into 7 whole into L କେତେ ବାହାରିଲା? 25 ପ୍ଲସ୍ 7। ଏ 7 7 କଟିଗଲା, ବୁଝିଲା? ତେଣୁ କ'ଣ ହବ? 22 into 22 into 32। 22ରେ 32 ଗୁଣିଲେ କେତେ ହବ? 704, 704 ବର୍ଗ ସେଣ୍ଟିମିଟର, ବୁଝିଲା? ତେଣୁ ଆମେ କ'ଣ କରିବା? କୋନ୍ର ଆୟତନ, ଅତଏବ କୋନ୍ର ଆୟତନ କେତେ? କୋନ୍ ଆୟତନ କେତେ ହେଲା? 1232 ଘନ ସେଣ୍ଟିମିଟର। ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 70704 ବର୍ଗ ସେଣ୍ଟିମିଟର। ଏଇଟା ବୁଝିଗଲା? ଏଇଟା ଗଲା କେତେ? 4 ନମ୍ବର ଆଇଟା ଗଲା। ଏବେ ଆମେ କୋଉଟା କରିବା? 4 ନମ୍ବର 2 ଆଇଟା କରିବା। ହେଇଛି ଗୋଟେ କୋନ ବକ୍ରତଳର କ୍ଷେତ୍ରଫଳ, ଗୋଟିଏ କୋନର ବକ୍ରତଳର କ୍ଷେତ୍ରଫଳ, ଗୋଟେ କୋନ ବକ୍ରତଳର କ୍ଷେତ୍ରଫଳ 4070 ବର୍ଗ ସେଣ୍ଟିମିଟର, 4070 ବର୍ଗ ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା 7 ସେଣ୍ଟିମିଟର ହେଲେ ବକ୍ର ଉଚ୍ଚତା 7 ସେଣ୍ଟିମିଟର ହେଲେ ବକ୍ର ଉଚ୍ଚତା 7 ସେଣ୍ଟିମିଟର ହେଲେ ଆମେ କ'ଣ ପଚାରିଛି? ବକ୍ର ଉଚ୍ଚତା ସରି 17 ସେଣ୍ଟିମିଟର ହେଲେ ତାର ଭୂମିର କ୍ଷେତ୍ରଫଳ ଆୟତନ ନିରୂପଣ କର। ତାହାର ଭୂମିର କ୍ଷେତ୍ରଫଳ ଓ ଆୟତନ ନିରୂପଣ କର। ତାର ଭୂମିର କ୍ଷେତ୍ରଫଳ ଆଉ ଆୟତନ ଆମେ କ'ଣ କରିବା? ବାହାର କରିବା। ବୁଝିହେଲା? ତେଣୁ ଆମେ କ'ଣ କରିବା? ତେଣୁ ଆନ୍ସର ଆମର କ'ଣ ଦେଲା? ବକ୍ରତଲ କ୍ଷେତ୍ରଫଳ କେତେ? 4070 କେତେ ବର୍ଗ ସେଣ୍ଟିମିଟର। ବକ୍ରତଲ କ୍ଷେତ୍ରଫଳ ଦେଲା 4070 ବର୍ଗ ସେଣ୍ଟିମିଟର। ବକ୍ର ଉଚ୍ଚତା କେତେ? ଏଲ୍। ବକ୍ର ଉଚ୍ଚତା କେତେ? L equal to 17 centimetre. ତାପରେ ଆମେ କ'ଣ ନେବା? ମନେକର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେଣ୍ଟିମିଟର। ମନେକର ବ୍ୟାସାର୍ଦ୍ଧ ଆମେ ନେଲେ କେତେ? ଆର୍ ସେଣ୍ଟିମିଟର ନେଲେ। ତେଣୁ ବକ୍ରତଳ କ୍ଷେତ୍ରଫଳ କେତେ ହେଇଯିବ? ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ପାଇ ଆର୍ ଏଲ୍ ବର୍ଗ ସେଣ୍ଟିମିଟର ହେଇଯିବ କ'ଣ? ବକ୍ରତଳ କ୍ଷେତ୍ରଫଳ। ପ୍ରଶ୍ନ ଅନୁସାରେ ପାଇ ଆର୍ ଏଲ୍ ଇକ୍ୱାଲ ଟୁ କେତେ ହେଲା? 4070 ବା ପାଇ କେତେ? 22/7 ଇଣ୍ଟୁ ଆର୍। ଆର୍ କେତେ ଦେଲା? ଆର୍ ଏଲ୍ କେତେ ଦେଲା ଆମର? 17 ଇକ୍ୱାଲ ଟୁ 4070 ଇକ୍ୱାଲ ଟୁ କେତେ? 4070। ତେଣୁ ଆମର କ'ଣ ବାହାର କରିବା? ଆର୍ ବାହାର କରିଦେବା। ଆର୍ ଇକ୍ୱାଲ ଟୁ କ'ଣ ହବ? 4070, 4070, ହଁ, into 7 divided by 22 into 17। ବୁଝିଲା? ତେଣୁ ଆରଟା କେତେ ବାହାରିବ ମୁଁ କହୁଛି। ଏଠି ବକ୍ର ଉଚ୍ଚତା ଦେଇଛି ଆମର କେତେ? 37 ଦେଇଛି। ବୁଝିଲା? ବକ୍ର ଉଚ୍ଚତା ଆମର ଏଠି କେତେ ଦେଇଛି? 37। ବୁଝିଲା? ତେଣୁ ଏଇଟା କେତେ ହବ? 37, ସରି, ଏଇଟା ହେଲା କେତେ? 22 ଡିଭାଇଡେଡ୍ ବାଇ 37। ଏଇଟା ଆମର କାଟିଲେ କେତେ ହବ? 35 ସେଣ୍ଟିମିଟର ହବ। 35 ସେଣ୍ଟିମିଟର। ଏଟା କଟାକଟି କରି କଲି ମୁଁ, 35 ସେଣ୍ଟିମିଟର ଆର୍ ବାହାରିଲା। ତାପରେ ଆମେ କ'ଣ ବାହାର କରିବା? ଏଚ୍ଟା ବାହାର କରିଦେବା। ଏଚ୍ ବାହାର କରିବା। ଏଚ୍ କେମିତି ବାହାରିବ? L square minus R square, L square minus R square root over. L କେତେ ବାହାରିଲା? ଏଲ୍ ଆମର କେତେ ଦେଇଛି? ଏଲ୍ 37 ସ୍କୋୟାର ମାଇନସ୍ ଆର୍ କେତେ? ଆର୍ ବାହାରିଲା ପା 35ର ସ୍କୋୟାର ରୁଟ୍ ଓଭର। ବୁଝିହେଲା? ତେଣୁ ଏଇଟା ଆମର କେତେ ହବ ମୁଁ ଦେଖୁଛି। ଏଇଟା ଆମର କେତେ ଦେଖ, 37 plus 35, 37 plus 35 whole into 37 minus 35 ର root over, a plus b whole into a minus b ର root over, a square minus b square। ତେଣୁ ଏଟା କେତେ ହେଲା? 37 plus 35, 72 into 2 ର root over, ମାନେ 144 ର root over equal to 12 centimeter। ବୁଝିଲା? ଇକ୍ୱାଲ ଟୁ 12 ସେଣ୍ଟିମିଟର। ଆମର କୋଉଟା ବାହାରିଲା? ଏଚ୍ ବାହାରିଲା। ତେଣୁ ଭୂମିର କ୍ଷେତ୍ରଫଳ ବାହାର କରିବା। ଭୂମିର କ୍ଷେତ୍ରଫଳ equal to pi r square, 22 ବିୟତ 7 into r square। R କେତେ ବାହାରିଲା ଆମର? 35 ଇଣ୍ଟୁ 35। 7 କାଟିଲେ କେତେ? 5। 5ରେ 22 ଗୁଣିଲେ, ଏଟା ଗୁଣିଲେ କେତେ ହବ? 3850, 3850 ବର୍ଗ ସେଣ୍ଟିମିଟର। ବୁଝିଲା? ତେଣୁ ଆୟତନ ତାପରେ ବାହାର କରିବା। 1 by 3 pi r square h, 1 by 3 into 22 by 7 into r square। R ମାନେ କେତେ ଏଠି? 35 into 35 into h into 12। ଏଟା 7 କାଟିଲେ 5, 3 ରେ କାଟିଲେ 4, 12 ରେ କାଟିଲେ 3 ରେ 4। ଏଟା ଗୁଣିଲେ କେତେ ହବ? 15,400 ଘନ ସେଣ୍ଟିମିଟର।
ବୁଝିଲା? ଅତଏବ କୋନ ଭୂମିର କ୍ଷେତ୍ରଫଳ, କୋନ ଭୂମିର କ୍ଷେତ୍ରଫଳ କେତେ? 3850 ବର୍ଗ ସେଣ୍ଟିମିଟର। ଆମେ ଏଟା କ'ଣ ପାଇଲେ? କୋନ ଭୂମିର କ୍ଷେତ୍ରଫଳ 3850 ବର୍ଗ ସେଣ୍ଟିମିଟର ଓ ଆୟତନ 15,400 ଘନ ସେଣ୍ଟିମିଟର। ବୁଝିଲା? ଏଟା 4 ନମ୍ବର ସରିଲା। ଏବେ ଆମେ କୋଉଟା କରିବା? 5 ନମ୍ବରଟା କରିବା। 5 ନମ୍ବରଟା କ'ଣ ଦେଲା? ଯେଉଁ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଯେଉଁ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଯେଉଁ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର, 2816 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, 8 ସେଣ୍ଟିମିଟର, ତାର ଆୟତନ ଓ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କର। ତାହାର ଆୟତନ ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଏଇଟା ଆମକୁ ଦେଲା, ତେଣୁ ଆମେ କରିବା। କ'ଣ କରିବା? କ'ଣ ଦେଲା ଆମର? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? 2816 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ବା ଆର୍ ଇକ୍ୱାଲ୍ ଟୁ କେତେ ଦେଲା ଆମର? ଭୂମିର ବ୍ୟାସାର୍ଦ୍ଧ କେତେ ଦେଇଛି? ସରି, ଭୂମିର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର। ବୁଝିଲା? 14 ସେଣ୍ଟିମିଟର। ଆର୍ ଦେଇଛି 14 ସେଣ୍ଟିମିଟର, 14 ସେଣ୍ଟିମିଟର। ତାପରେ ମନେକର ବକ୍ର ଉଚ୍ଚତା ଇକ୍ୱାଲ୍ ଟୁ ଏଲ୍ ସେଣ୍ଟିମିଟର। ବୁଝିଲା? ବକ୍ର ଉଚ୍ଚତା କେତେ? ଏଲ୍ ସେଣ୍ଟିମିଟର। ତାପରେ ଆମେ କ'ଣ ବାହାର କରିପାରିବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? Pi r whole into L plus r, pi r whole into L plus r କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର। ତାପରେ ପ୍ରଶ୍ନାନୁସାରେ pi r whole into L plus r equal to 2816। ବୁଝିଲା? ତେଣୁ ଆମେ କ'ଣ 22 by 7 into r, r କେତେ ଦେଲା ଆମର? 14 whole into L plus 14 equal to 2816। That implies that ଏଟା ବାହାରିଲା। That implies that ଆମର କ'ଣ ବାହାରିବ? L plus r 14, L plus 14 equal to ଆମର ଏଟା ଦେଖ 7 ଏଇଟା କେତେ? 2 ମାନେ 22, 22 into 2 44, 44, 44ଟା ଏପଟେ ଆସି କ'ଣ ହବ? ହରା ହବ। 2816 divided by 44, ଏଇଟା ଆମର କେତେ ହବ? ଏଇଟା କେତେ ହବ? 64। L plus 14 ହେଲା 64। That imply that L equal to କେତେ ହେଇଯିବ? 64 minus 14 equal to 50 centimeter। L ବାହାରିଲା କେତେ ଆମର? 50 ସେଣ୍ଟିମିଟର। ବୁଝିହେଲା? ତାପରେ ଆମେ କ'ଣ କରିବା? ଆମର ଯୋଉ ଏଚ୍ ବାହାର, ଏଲ୍ ବାହାରିଲା, ଆର୍ ଏଚ୍ ବାହାର କରିବା। H equal to L square minus R square root over। L କେତେ ବାହାରିଲା? ଏଲ୍ ବାହାରିଲା 50ର ସ୍କୋୟାର ମାଇନସ୍ ଆର୍ କେତେ ଦେଲା? 14 ସ୍କୋୟାର ରୁଟ୍ ଓଭର। ବୁଝିହେଲା? ତେଣୁ କ'ଣ ହବ? 50ର ସ୍କୋୟାର ମାଇନସ୍ 14ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହବ ଆମର? ଦେଖ, 50ର ସ୍କୋୟାର ପ୍ଲସ୍ 14ର ସ୍କୋୟାର ମାନେ କ'ଣ? 50 ପ୍ଲସ୍ 14 ହୋଲ୍ ଇଣ୍ଟୁ 50 ମାଇନସ୍ 14, 50 50 ପ୍ଲସ୍ 14 ହୋଲ୍ ଇଣ୍ଟୁ 50 ମାଇନସ୍ 14। 50 ପ୍ଲସ୍ 14 ଯେ କେତେ? 64। 64 ଇଣ୍ଟୁ 50 ମାଇନସ୍ 14 ଯେ କେତେ ଆମର? 36। ବୁଝିଗଲା? ର ରୁଟ୍ ଓଭର। ତେଣୁ a square minus b square, a plus b whole into a minus b। 64 root over କେତେ? 8। ଆଉ ଇଣ୍ଟୁ 36 ର ରୁଟ୍ ଓଭର କେତେ? 6। ବୁଝିଲା? ତେଣୁ ଏଟା କେତେ ହେଇଯିବ? 48, 48 ହେଇଯିବ, 48 ସେଣ୍ଟିମିଟର। ତାପରେ ଏଚ୍ଟା ବାହାରିଲା 48 ସେଣ୍ଟିମିଟର। ତେଣୁ ଆୟତନଟା ବାହାର କରିବା। 1 by 3 pi r square h, 1 by 3 into 22 by 7 into r କେତେ ଦେଲା? 14 into 14 into h। H କେତେ ଦେଲା? 48। 7 କାଟିଲେ 2, ଏଟା 3 ରେ କାଟିଲେ କେତେ? 3 ରେ 16, 48। ଆଉ ଏଟା ଗୁଣିଲେ କେତେ ହବ ଆମର? 9856, 9856, 9856 ଘନ ସେଣ୍ଟିମିଟର। ଏଟା ହେଲା ଆୟତନ। ତାପରେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହବ? Pi r L, pi r L 22 by 7 into 14 into କେତେ? 50। ଏଲ୍ କେତେ ବାହାରିଲା? 50। ତେଣୁ 7 କାଟିଲେ 2, ଏଟା କେତେ? 2, 50ରେ 2 ଗଲେ 100, 22 ବର୍ଗ ସେଣ୍ଟିମିଟର। ବୁଝିଲା? ଅତଏବ କୋନ ଆୟତନ 9856 ଘନ ସେଣ୍ଟିମିଟର। ଆଉ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 2200 ବର୍ଗ ସେଣ୍ଟିମିଟର। ବୁଝିଲା? 2200 ବର୍ଗ ସେଣ୍ଟିମିଟର। ଆଜିର କ୍ଲାସଟି ତ ସରିଯାଇଛି। ଆମ ଭିଡ଼ିଓଟିକୁ ଲାଇକ୍ କରିବା ଆଉ ଯେତେଠୁ ଯେତେ ଅଧିକ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ତୁମକୁ ସବୁ ନୋଟିଫିକେସନ୍ ମିଳିଯିବ। Thank you.